ନମସ୍କାର ସାଙ୍ଗମାନେ, ଆଜି ଘରେ ବନେଇଥିଲେ ଦହି ବାଇଗଣ। ବାଇଗଣକୁ ଫାଷ୍ଟ ଲୁଣ ଆଉ ଲଙ୍କା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ସବୁ ମିଶେଇକି ତାକୁ ମିଶେଇ ଦେଇଥିଲି। ତାପରେ ତାକୁ ସୋରିଷ ତେଲରେ ଭାଜି ଦେଇଥିଲି। ଆଉ ଏଠି ଦହିରେ ମୁଁ ଗୋଟେ ଭଜା ଜିରାକୁ ପକେଇଥିଲି, ବିଟ୍ ଲୁଣ, ଭଜା ଜିରା ପକେଇ ବାଇଗଣ ଗୁଡ଼ାକୁ ଭାଜି ଦେଇକି ଭଲ କି ଲାଲ ଲାଲ କରି ଭାଜିଦେବେ। ତ ଭାଜି ଦେଇକି ବହୁତ ଦିନ ଦହି ବାଇଗଣ ଖାଇନଥିଲି, ତ ଦହି ବୁଲେଇଥିଲି ଆଜି, ମୁଁ ଟିକେ ବୁଲା ଦହିରେ ବନେଇବା। ତାପରେ ଏଠି ଫୁଟଣ ଛୁଙ୍କ ମାରି ଦେଇଥିଲି। ଆଉ ଦେଖନ୍ତୁ, ବାଇଗଣ ବି ତା ଦେହରେ ପକେଇ ଦେଇଥିଲି। ତ ଦହି ବାଇଗଣ ଏଠି ରେଡ଼ି ହେଇଥିଲା। କିନ୍ତୁ ଭଲ କଥା ଯେ ମୁଁ ରସୁଣକୁ ଛେଚିକି ରଖିଥିଲି, କିନ୍ତୁ ରସୁଣଟାକୁ ପକେଇ ନାହିଁ। ପୁଣି ଆଉ ଥରେ ଟିକେ ତେଲ ଦେଇକି ମୋତେ ରସୁଣଟାକୁ କରିବାକୁ ପଡ଼ିଲା। ଏଠି ଦେଖନ୍ତୁ, ରସୁଣଟାକୁ ଟିକେ ହେଲା ଛୁଙ୍କ ଦେଇକି ପକେଇଦେଲି। ଯେମିତି ହେଲେ ମିକ୍ସ ହେବା କଥା, ଖାଇବା କଥା। ଏଠି ଦହି ବାଇଗଣ ହେଇଯାଇଥିଲା ମୋର। ଆଉ ଗୋଟେ ଶାଗ କରିଥିଲି, ମାନେ ଆମର ବନ୍ଧାକୋବିର ଶାଗ, ପୁରା ପତ୍ରଟା ଥାଏ, ଶାଗ ଭଲ ଲାଗେ। ମୋ ଝିଅ କହିଲା, "ମାମା, ମୁଁ ରାନ୍ଧିବି ଦେ।" ମୁଁ କହିଲି, "ରାନ୍ଧ।" ସିଏ ଦେଖନ୍ତୁ ରାନ୍ଧୁଛି କେମିତି। ତାପରେ ସିଏ ପାରିଲାନି, ମୁଁ ଟିକେ ରାନ୍ଧିଦେଲି। ତାପରେ ଆମ ଘରକୁ ଆଜି ଆସିଥିଲେ ମାନେ ମୋ ବଡ଼ ଭଉଣୀର ଶାଶୁ, ତା ଦିଅର ଆଉ ତା ଝିଅ। ସେମାନେ କିନ୍ତୁ ଘରକୁ ଗଲେନି। ସେମାନେ ଆମର ଘରକୁ ଯିବା କଥା, ଆମର ମୋ ବାପ ଘରକୁ ଯିବା କଥା, ସେ ବାଟରେ ମୋତେ ଦେଖା କରିକି ପଳେଇଲେ। ତ ଏଠି ଛୁଆ ଗୁଡ଼ାଙ୍କୁ ସେ ଆମେ ଆଣିଥିଲେ ମିଠା, ଛୁଆ ଗୁଡ଼ାଙ୍କୁ ମୁଁ ନେଇକି ଟିକେ ମ୍ୟାଗି ବନେଇ ଦେଇଥିଲି। ଆମ ପଡ଼ୋଶୀ ଛୁଆ, ମୋ ଝିଅ ବସି ଖାଉଛନ୍ତି।